ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ସହିତ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜିର ଯେଉଁ ଥମ୍ବନେଲଟି ଆପଣ ଦେଖିବାକୁ ପାଉଛନ୍ତି, ଆପଣ ନିଶ୍ଚୟ ଏଥିରୁ ଜାଣିସାରିବେନି ଆଜିର ଏପିସୋଡ଼ଟି କାହା ଉପରେ ପର୍ଯ୍ୟବେସିତ ଅଛି। ଆପଣମାନଙ୍କର ଦୀର୍ଘସ୍ଥାୟୀ ଜୀବନଯାପନ କରିବା ପାଇଁ, ଆପଣଙ୍କର ଆୟୁଷ ବୃଦ୍ଧି ପାଇଁ, ନିଜ ଜୀବନକୁ ନିରୋଗ ରଖିବା ପାଇଁ ଏକ ଦୁଇ ଦୁଇଟି ସୁନ୍ଦର ମନ୍ତ୍ରର ବ୍ୟବସ୍ଥା କହୁଛି। ଏହି ମନ୍ତ୍ର ବଳରେ ଆପଣ ନିଜକୁ, ନିଜ ଜୀବନକୁ, ନିଜ ପରମାୟୁକୁ ଦୀର୍ଘସ୍ଥାୟୀ ଏବଂ ରୋଗମୁକ୍ତ କରିପାରିବେ। କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ମୋର ପ୍ରଥମ ଏଇ ଚ୍ୟାନେଲଟିକୁ ଟୁର୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏବଂ ତା ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ମଧ୍ୟ କେବେ ଭୁଲିବେ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଟପିକଟିକୁ ଆରମ୍ଭ କରିବା ପାଇଁ ଯିବା। ଆଜିର ଟପିକଟି ହେଉଛି ନିଜକୁ ରୋଗମୁକ୍ତ, ନିଜର ଆୟୁଷ ବୃଦ୍ଧି, ତା ସହିତ ଆପଣଙ୍କର ଜୀବନ ଧାରାରେ, ଜୀବନ ଶୈଳୀରେ କିପରି ପରିବର୍ତ୍ତନ ଘଟି ଦୀର୍ଘସ୍ଥାୟୀ ଜୀବନଯାପନ କରିବେ ଏବଂ ମାରାତ୍ମକ ରୋଗରୁ ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ଆଜିର ବିଷୟବସ୍ତୁ। ଆଜି ମୁଁ ଦୁଇ ଗୋଟି ମନ୍ତ୍ର କହୁଛି। ଏ ମନ୍ତ୍ର ଆପଣ ସମସ୍ତେ ଜାଣିଥିବେ। ପ୍ରଥମ ମନ୍ତ୍ରଟି ହେଉଛି ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଦ୍ୱିତୀୟ ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ ଦୁଇଟି ହେଉଛି ଆପଣଙ୍କ ପାଇଁ। ଗୋଟିଏ ହେଉଛି ଗାୟତ୍ରୀ ମନ୍ତ୍ର, ଅନ୍ୟଟି ହେଉଛି ଆମର ଶିବଙ୍କର ମନ୍ତ୍ର ରହିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏ ଦୁଇଟି ମନ୍ତ୍ର ବହୁତ ପାୱାରଫୁଲ, ଆକୁ ମନେ ରଖିବେ। ଯେଉଁ ବ୍ୟକ୍ତିମାନେ ବିଶ୍ୱାସରେ ଶ୍ରଦ୍ଧାର ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବିଛଣା ଛାଡ଼ିବେ, ସେଇ ବିଛଣା ଉପରେ ବସି ଆଜ୍ଞା ଏ ଦୁଇଟି ମନ୍ତ୍ରକୁ ପ୍ରତି ମନ୍ତ୍ରକୁ ତିନି ତିନି ଥର, ଦୁଇଟି ମନ୍ତ୍ରକୁ ଆପଣ ତିନି ଦୁଣେ 6 ଥର ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ି ସେଇ ବିଛଣା ଉପରେ ଏହାକୁ ଜପ କରିବେ, ଆପଣଙ୍କ ପାଖକୁ କୌଣସି ରୋଗ ମାଡ଼ିବ ନାହିଁ। ଆକୁ ମନେ ରଖନ୍ତୁ। ରୋଗ ଭଲ କରିବା ପାଇଁ ଆପଣଙ୍କ ହାତରେ ଔଷଧ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ମନ୍ତ୍ରର ପ୍ରୟୋଗ ବହୁତ ମୂଲ୍ୟବାନ। ଆଉ ଗୋଟିଏ କଥା କହି ରଖୁଛି, ଆପଣ ଜାଣିଥିବେ ଏ ସୃଷ୍ଟିର ପ୍ରଥମ ଧ୍ୱନି ହେଉଛି ଓମ୍।
ଆପଣ ଏଇ ଓಂ ଶବ୍ଦଟିକୁ ସକାଳେ 3 ଥର, ମଧ୍ୟାହ୍ନରେ 3 ଥର ଏବଂ ସନ୍ଧ୍ୟା ସମୟରେ 3 ଥର ଏଇ ଓଂଟିକୁ ଯଦି ଆପଣ ପ୍ରାଣାୟାମ କରନ୍ତି, ପ୍ରାଣାୟାମ କଲାବେଳେ ଆପଣଙ୍କର ଆଙ୍ଗୁଠି ଦୁଇଟି ଏମିତି ରଖିବେ, ସିଧା ରଖିବେ ଏଇଭଳି ଆକାରରେ। ଓ ଏଇଭଳି ତିନି ତିନି ଥର, ସକାଳେ 3 ଥର, ମଧ୍ୟାହ୍ନରେ 3 ଥର ଏବଂ ସନ୍ଧ୍ୟାରେ 3 ଥର ଯଦି ଏଇ ଓಂ ପ୍ରାଣାୟାମଟିକୁ କରନ୍ତି, ଆପଣଙ୍କ ଶରୀରକୁ କୌଣସି ରୋଗ ଆସିବ ନାହିଁ। ତେଣୁ ଆପଣ ଏ ଦୁଇଟି କାର୍ଯ୍ୟ କଲେ ଆପଣଙ୍କର ରୋଗରୁ ମୁକ୍ତି ପାଇବେ, ଏହା ଛଡ଼ା ଦୀର୍ଘାୟୁ ହେବେ, ତା ସହିତ ଜୀବନରେ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ଏ କାର୍ଯ୍ୟଟିକୁ କରି ଆପଣ ନିଜେ ଦେଖନ୍ତୁ ଆପଣଙ୍କର ସଫଳତା କେତେ ପରିମାଣରେ ମିଳୁଛି। ନିଶ୍ଚୟ ଏଥିରୁ ଆପଣ ଅନୁଭବ କରିପାରିବେ। ତେଣୁ ମୋର ଆଜିର ଏଇ ଟିପ୍ସଟି ଯଦି ଆପଣଙ୍କୁ ମନକୁ ଛୁଇଁଛି, ଆପଣଙ୍କୁ ଭଲ ଲାଗିଛି, ତେଣୁ ଆଉ ଥରେ କହି ରଖୁଛି, ୟାକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।